ହ୍ୟାଲୋ, ହାଏ, ନମସ୍କାର ଭାଇ, ମୁଁ ମଙ୍ଗୁଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ମଜାଦାର ବ୍ଲଗ୍ ସହିତ। ତ ଆଜିର ବ୍ଲଗ୍ରେ ଆମେ ଦେଖିବା ଖଜୁରୀପଦା, ମାନେ ଢେଙ୍କାଉସ୍ତା ଖଜୁରୀପଦା ମଝିରେ ଗୋଟେ ନାଟକ ହେଉଛି। ଆଜି ଖଜୁରୀପଦା ଯାତ୍ରା ପଡ଼ିଆକୁ ଯିବା, କେମିତି କ'ଣ ନାଟକ ହେଉଛି ତା ଉପରେ ନଜର ପକାଇବା, ଆଉ ଦର୍ଶକର ଯେଉଁ ଖଚାଖଚ ଭିଡ଼ ସେଇଟା ବି ନଜର ପକାଇବା। କିନ୍ତୁ ଯେଉଁ ଖଜୁରୀପଦାରେ ଯେଉଁଦିନ ନାଟକ ହେଲା, ମାନେ କ'ଣ ନାଟକର ନାଁଟା ଥିଲା ବୋଧେ ଅଦିନ ମେଘର ଦୁଃଖ କାହାଣୀ ନା ଏମିତି କ'ଣ ଗୋଟେ ନାଟକ ଅଛି। ତ ସେଇଦିନ ଭାରତୀ ନୀଳା ନାଟକ ଆମର ଗାଁରେ ଲାଗିଥିଲା। ତ ମୁଁ ଦୁଇଟା ଯାକ ନାଟକ ଆପଣମାନଙ୍କୁ ଦେଖେଇବି, କେଉଁଠି କେଉଁ ନାଟକରେ ମାନେ କେମିତି ଖଚାଖଚ ଭିଡ଼ ରହିଛି, ଭାରତ ନୀଳାର କେତେ ଦର୍ଶକ ଅଛନ୍ତି, ଆଉ ଆମର ଯେଉଁ ଅପରାରେ କେତେ ଲୋକ ଭିଡ଼ ଅଛନ୍ତି, ତା ଉପରେ ଟିକେ ଦୁଇଟା ଆଗ ଉପରେ ନଜର ପକାଇବା। ଚାଲନ୍ତୁ, ଆଉ ଡେରି କରିବାନି, ସିଧା ଏକାଥରେ ପୁରା ଯାତ୍ରା ପଡ଼ିଆକୁ ଯିବା, ଦେଖିବା ଆଉ କେମିତି କ'ଣ ପୁରା ଖଚାଖଚ ଭିଡ଼ ହେଇଛି ଏକା ଦେଖିବା ଏକା। ତଥାପି ମୁଁ କହିବି, ମାନେ ମୁଁ ଯେତେବେଳେ ଭାରତ ନୀଳା ଦେଖିଲି, ଆପଣ ବିଶ୍ୱାସ କରିବେନି, ମାନେ ଭାରତ ନୀଳାରେ ମ୍ୟାକ୍ସିମମ୍ ଯେଉଁମାନେ ଭତ୍ତା ଟଙ୍କା ପାଇବାକୁ ଯୋଗ୍ୟ ସେମାନେ ହିଁ ଯାଇକରି ଭାରତ ନୀଳା ଦେଖୁଛନ୍ତି। ଆଉ ଆମର ଅପରାରେ ୟଙ୍ଗଷ୍ଟାର, ପୁରା ୟଙ୍ଗଷ୍ଟାର ପିଲାମାନେ ଦେଖିବାକୁ ମିଳିବ, ଯେମିତିକି ମାନେ ଆପଣ ଭାବିପାରନ୍ତି ୟଙ୍ଗଷ୍ଟାର ବୋଲି, ତାକୁ କହିବା ଦରକାର ନାହିଁ, ଅଛନ୍ତି। ତ ଚାଲନ୍ତୁ, ଆଉ ଡେରି କରିବାନି, ସିଧା ପଳେଇବା ଯାତ୍ରା ପଡ଼ିଆକୁ, ଦେଖିବା କେଉଁଠି କେମିତି ଖଚାଖଚ ଭିଡ଼ ରହିଛି। ତ ଦେଖନ୍ତୁ ବ୍ଲଗ୍କୁ।
ଦୁଃଶାସନ ହାତେ ମୁହିଁ ପାଞ୍ଚାଳି ଲାଞ୍ଛିଛି, କୋଟି ବସ୍ତ୍ର ଦେଇ ପୁଣି ଲଜ୍ଜା ନିବାରିଛି।
ଡ୍ୟାନ୍ସର ମାନଙ୍କୁ ଭଲ ପାଇଥିବେ, ସିଙ୍ଗର ହେଲେ ବି ଚଳିବ ଡ୍ୟାନ୍ସର।
ଜବରଦସ୍ତ ଡ୍ୟାନ୍ସ ନାଲି ଫରକ।
ନାଲି ଫରକ ବାଲି।
ପୂଜା କରି ଅଛି ରହି, ଯଦି ମୋ ଭାଗ୍ୟରେ ଦୁଃଖ ଅଛି ପ୍ରଭୁ, ସୁଖ ମୁଁ ମାଗିବି ନାହିଁ। ଚାଲନ୍ତୁ, ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଦ ପଦ୍ମରେ କୋଟି ପ୍ରଣାମ ଜଣାଇ ନେଉଛି ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଧମାକା ନେଇକି ସଙ୍ଗୀତ ସାରେ।
ପାରୁଥିବେ, ଏ ବର୍ତ୍ତମାନ ପୋଲିସ କଷ୍ଟ୍ୟୁମରେ ବର୍ତ୍ତମାନ ଅଛନ୍ତି ତାଙ୍କର ଯିଏ ଆମର ଚିତ୍ରାଳୟ ଭାଇ। ଭାଇ, ଆପଣ କି ରୋଲ୍ କରୁଛନ୍ତି କୁହନ୍ତୁ, କୁହନ୍ତୁ। ଏ ଭାଇ, ତ ଦେଖିପାରୁଥିବେ, ଇଏ ଭାଇ ବି ପାର୍ଟ କରୁଛନ୍ତି। ହଁ, ତ କ୍ୟାମେରାରେ ଫଟୋ ଉଠାଉଛନ୍ତି। ବର୍ତ୍ତମାନ ଷ୍ଟେଜରେ ଯେଉଁ ଚାଲିଛି, ଷ୍ଟେଜ୍ ଚାଲିଛି, ସେ ଷ୍ଟେଜରେ ଭାଇମାନଙ୍କୁ ଆପଣମାନେ ଦେଖିବାକୁ ପାଇବେ। ଷ୍ଟେଜରେ ଆପଣମାନଙ୍କୁ ଏ ଦୁଇ ଭାଇକି ଅଭିନୟ ଦେଖିବାକୁ ପାଇବେ।
ଚାନ୍ଦିନୀ ଅନୁଷ୍ଠାନର ସୁଶ୍ରୀ ଗାୟିକା।
ଗ୍ରୀନ୍ ରୁମ୍ର ଦୃଶ୍ୟ।
ମିନୁ ଆଣ୍ଡ ଗୁଡୁ।
ଗ୍ରୀନ୍ ରୁମ୍ର ଦୃଶ୍ୟ।
ସୁଶ୍ରୀ ଗାୟିକା ମିନୁ ଆଣ୍ଡ ଗାୟକ ଗୁଡୁ।
ଭାଇ ଅଛନ୍ତି।
ସୁରି ସୁରି ଚାନ୍ଦିନୀକୁ ରାଜନନ୍ଦିନୀ।
ହଁ, ଟାଟା କରିଦିଅ।
ଅନୁଷ୍ଠାନ ଦ୍ୱିତୀୟ ପର୍ଯ୍ୟାୟରେ ନେଇ ଆସୁଛନ୍ତି ସୁରି ସୁରି ଚାନ୍ଦିନୀକୁ।
ଦୟାକରି ଟିକେ ବସି ପଡ଼ନ୍ତୁ, କାହିଁକିନା ପଛପଟରେ ଥିବା ଦର୍ଶକମାନେ ଦେଖିପାରୁନାହାନ୍ତି।
ଏଇ ସତ କହ, ସେ ବ୍ୟାଗ ଧରି କୁଆଡ଼େ ଯାଉଥିଲୁ? କହୁଛି ପରା, କହ, ବ୍ୟାଗ ଧରି କୁଆଡ଼େ? ଏ ଟଙ୍କା ବ୍ୟାଗ, ଏ ଟଙ୍କା ବ୍ୟାଗ ଧରି ତୁ ଲୁଚି ଲୁଚି କୁଆଡ଼େ ଯାଉଥିଲୁ?
କଣ କି ମା?
ସତ କହ, କୁଆଡ଼େ ଯାଉଥିଲୁ? କହୁଛି ପରା, କହ, କୁଆଡ଼େ ଯାଉଥିଲୁ? ସତ କହ, ଏ ଟଙ୍କା ବ୍ୟାଗ ଧରି କୁଆଡ଼େ ଯାଉଥିଲୁ? ଏ ପେପର, ହେଲେ ଏ ପେପରରେ ତୁ କଣ ଲେଖିବୁ?
କିଛି ନାହିଁ ମ, ଖାଲି ଏତିକି ଲେଖିବୁ, ମୋ ଇଚ୍ଛାରେ ମୋ ଜମିଦାରର ସ୍ଥାବର ଅସ୍ଥାବର ସମ୍ପତ୍ତି ମୋ ନାଁରେ କରିବି।
ନାଇଁ ନାଇଁ, କରିପାରିବିନି, କରିପାରିବିନି।
ଆବେ ଆବେ,
କି ଅପରାଧ କରିଥିଲି ରେ ବିଶୁ? କାହିଁକି ମତେ ଏମିତି ଅନ୍ତର୍ଦ୍ଧାନ କରି ମାରୁଛୁ?
ଆରେ ପରେ ବୁଲିବା ଅପେକ୍ଷା ଆଉ ଜେଲକୁ ଯାଅ, ଦି ଟାଇମ୍ ରୁଟି ପଖାଳ ଖାଇ ଆରାମରେ ଦିନ କାଟିବ।
ବିଶୁ!
ହଉ ଶୁଣ, ତୁ ଯା, ମୁଁ ଓକିଲ ଲଗେଇ ଆଣିବି ଆଉ ମୋ ଘରେ ପୂଜାରୀ କାମ କରିବୁ।
ବାବା କିଏ?
ତମେ ମ୍ୟାଡାମକୁ ମର୍ଡର କରୁଛ, ମୁଁ ଛାଡ଼ିବିନି।
ବିଟୁ, କଣ୍ଟ୍ରୋଲ କର। ମେଡିକାଲ ନିଅ। ଡେଡ୍ ବଡିର ପୋଷ୍ଟମର୍ଟମ ବ୍ୟବସ୍ଥା କର। ପିଲାଟିର ଯତ୍ନ ନେବେ। ଆଉ ଗୋଟେ କଥା ଶୁଣ, ତମକୁ ଦରକାର ପଡ଼ିଲେ ମୁଁ ଥାନା ଡାକିପାରେ। ଏ କେସ୍ରେ ମୋତେ ଟିକେ ସାହାଯ୍ୟ କରିବେ, ଓକେ?
ସାର୍।
ଏବେ ଗୋଟେ ପୋଷ୍ଟମର୍ଟମ ବ୍ୟବସ୍ଥା କର ଆଉ ଆସାମୀକୁ ଆରେଷ୍ଟ କର।
ସାର୍।
ସବୁ ଆସେ।
ମର୍ଡର କରିବା ମାତ୍ର 10 ମିନିଟ ହେଇନି ଆଉ ପୋଲିସ ଡାକୁଛି ବିଶୁ ବାବୁ। ହଁ, ଆଗାମୀ କାର୍ଯ୍ୟ ପଛରେ ବିଚାର କରିବା। ଆଉ ଏ ଝିଅଟା ନା, ଏ ଝିଅଟାକୁ ମାରିବିନି।
ଆଜ୍ଞା।
ଆରେ ଛୋଟଟା ହେଇଛି, ସେ କିଛି ଜାଣିନି ଆଉ ମୋ ଘରେ ରହି ଚାକରାଣୀ କାମ କରିବ। ଆଉ ସେ ପୂଜାରୀଟାକୁ ଜେଲରୁ ଆଣି ମୁଁ ତାକୁ ରୋଷେଇ କାମରେ ଲଗେଇଦେବି। ହଁ। ଆଉ ଏ କୋଠାଟାକୁ ବିକି ଦେଇ ଅନ୍ୟ ଜାଗାରେ ଘର କରିବି। ଆଉ ମୁଁ ତ ଗୋଟେ କାଲିଆ ଧୂସରଟାଏ।
ତ ଦେଖିଲେ, ଇଏ ହେଉଛି ଖଜୁରୀପଦାର କିଛି ଯାତ୍ରାର ଭିଜୁଆଲ୍, ଯେଉଁଟାକି ଖଜୁରୀପଦା ଯାତ୍ରା ପଡ଼ିଆର ଇଏ କିଛି ଭିଜୁଆଲ୍ ଥିଲା। ପ୍ରାୟତଃ ସିନ୍ ଦେଖେଇନି, କିନ୍ତୁ ଅଳ୍ପ ଅଳ୍ପ ଦେଖେଇଛି। ଆଉ ଦର୍ଶକଙ୍କ ତ ଖଚାଖଚ ଭିଡ଼ ଦେଖିଲେ ଆପଣମାନେ। ଚାଲନ୍ତୁ ଏବେ ନଜର ପକାଇବା ଆମ ଗାଁରେ ଯେଉଁ ଭାରତନୀଳା ହେଇଥିଲା। ଭାରତନୀଳା ଉଦ୍ଦେଶ୍ୟ କ'ଣ ନା, ଆକ୍ଚୁଆଲି ଜଣଙ୍କର 11 କାର୍ଯ୍ୟରେ ସେମାନେ ଲଗେଇଥିଲେ। ଏଇଠି ଭାରତ ଲୀଳାରେ କିନ୍ତୁ ଲୋକ ସଂଖ୍ୟା ଟିକେ କମିଯାଇଛି, କିନ୍ତୁ ଆଟ୍ରାକ୍ସନ୍ ଟିକେ, ମାହୋଲ ଟିକେ ଅଲଗା ପ୍ରକାର। ତ ଚାଲନ୍ତୁ ଭାରତ ଲୀଳା ଉପରେ ଟିକେ ନଜର ପକାଇବା। ଏଇଠି ଆପଣଙ୍କୁ କ'ଣ ଦେଖିବାକୁ ମିଳିବ ସେଇଟା।
ଶୁଣ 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 ମୋହର ବଚନ।
ଶୀଘ୍ର
କରିବି ବନ୍ଧନ।
ବନ୍ଧନ। ବନ୍ଧନ କରିବେ, ତୁମେ ବାସ ଜଗିଥିବ।
ଜମିଦାର ବାସ ଜଗିଥିବି।
ଏଇ ବିଶେଷ ପଦରେ କଦାପି ନ ଛାଡ଼ିବ।
ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବି। ତାପରେ?
ତାପରେ ଗ୍ରାମର ଜମିଦାର ବଳିଦାନ ଦେବ।
କେଡ଼େ କଥା ହେଲା ରେ!
ଆମର ବଳ, ଆମର ବଳ ଇଏ।
ମାରିଦବ ପ୍ରାଣରେ ହବ। କୋଉଟା ମାଡ଼ ହେଇଛି ସେଇଠିକି ଏକା ଦେଖିକି ମାରିବ ଆଉ ଥରେ।
ଆମର ବଳ ଟେକି ରାଗ ଠିଆ ଡଙ୍ଗା ହାଣ୍ଡି ପଳଉଛି।
କହିବ ତାହେଲେ ଅର୍ଜୁନଙ୍କର ଆଦେଶ ହେଇଛି, ତମକୁ ବନ୍ଧନ କରାଯିବ ମା।
ଦିଅର, ବନ୍ଧନ ହେଲେ ମଧ୍ୟ ନାମ ଗ୍ରାମ କୁହାଯିବ ନାହିଁ।
କହୁଛି ବନ୍ଧନ ହେଲେ ମଧ୍ୟ ନାମ ଗ୍ରାମ କୁହାଯିବ ନାହିଁ। ପିଲାର ଭୟ ନାହିଁ ରେ। ବଡ ଦମ୍ଭ ପିଲାଟା। ହଉ, ଯଦି ନାମ ଗ୍ରାମରେ କହିବ ତାହେଲେ ବନ୍ଧନ ହବ ଆଉ। ଏ ଆଜ୍ଞା, ତେବେ ବନ୍ଧନ କରିବେ?
ହଁ।
ତାହେଲେ ଆପଣ ଟିକେ ଦୌଡ଼ି ଦିଅନ୍ତୁ।
କଣ ଦୌଡ଼ି ଦେବି?
ଆପଣ ଟିକେ ଦୌଡ଼ି ଦିଅନ୍ତୁ।
କଣ ମୁଁ ଦୌଡ଼ି ଦେବି?
ନାଟ ବନ୍ଦ କରେ, ନାଟ ବନ୍ଦ କରେ ତୋର।
ତ ବାନ୍ଧିବି।
ହଁ।
ଏ ତାଙ୍କୁ ଏ ବନ୍ଧନ ଗେ ବୁଲ ଗୋରି କହିଲେ ତୋ ନାମ ଧରି ବନ୍ଧନ। ଅର୍ଜୁନ ହେଲେ ଭଦାରୀ, ହେଲେ ଭଦାରୀ, ସରିଲା ତ ସୁଖ ଶିରି ନରଧୀରେ ଆସିଯିବ କେ କରିବ ପାରି।
ଆଉ ମୁଁ କହିବା କିଛି ଦରକାର ନାହିଁ, ଆପଣମାନେ ଅନୁମାନ କରିଥିବେ ଦୁଇଟା ଯାତ୍ରା, ଏକ ତ ଭାରତ ନୀଳା ଆଉ ଗୋଟେ ଆମର ସାମାଜିକ ପ୍ଲଟ୍। ଦୁଇଟା ଯାକ ଦେଖିଲା ପରେ ଆପଣ ଅଡ଼ିଏନ୍ସକୁ ଖଚାଖଚ କେଉଁଥିରେ ଭରା ଆଉ କେଉଁଥିରେ ଖାଲି ଆପଣ ନିଜେ ଜଜମେଣ୍ଟ କରିପାରୁଥିବେ। ଆପଣଙ୍କୁ କେଉଁଟା ଠିକ୍ ଲାଗିଲା, କେଉଁଟା ଭୁଲ ଲାଗିଲା, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବି। ରହିଲି, till then take care, love you, bye bye.